ନମସ୍କାର, ଗାଁ ଟିଭିକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ଭଦ୍ରକ ଧାମନଗରରେ ମହିଳାଙ୍କୁ ହତ୍ୟା ଘଟଣାରେ ଟ୍ୱିଷ୍ଟ। ଝିଅକୁ ଦୁଷ୍କର୍ମ ହେଉଥିବା ଦେଖିଦେବାରୁ ମାକୁ ହତ୍ୟା ସନ୍ଦେହ। ବେଡ୍ରୁ ବାୟୋଲୋଜିକାଲ ସାମ୍ପଲ ମିଳିଥିବା ଏସ୍ପିଙ୍କ ସୂଚନା। ମହିଳାଙ୍କ ସ୍ୱାମୀ ଫେରାର। ଚୌଦ୍ୱାର ମଙ୍ଗରାଜପୁର ପଞ୍ଚାୟତରେ ଡେଙ୍ଗୁ ଆତଙ୍କ। 20 ଜଣଙ୍କ ରକ୍ତ ନମୁନା ପରୀକ୍ଷାରୁ 3 ପଜିଟିଭ, ଭୟଭୀତ ଗ୍ରାମବାସୀ। ଆସିକାରେ ଗଞ୍ଜାମ ଜିଲ୍ଲାପାଳଙ୍କ ଜନଶୁଣାଣିରେ ବିଜେଡି କର୍ମୀଙ୍କ ଗୁଣ୍ଡାଗିରି। ପୋଲିସ ଉପସ୍ଥିତିରେ ବିଜେପି ନେତା ପ୍ରଦୀପ ପତ୍ରୀଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ପାଇଖାନା ଦୁର୍ନୀତିର ପ୍ରତିବାଦ କରିବାରୁ ନିର୍ଦ୍ଧୁମ ମାଡ଼। ଲାଞ୍ଚ ନହେଲେ ହୋଇପାରୁନି ବିଜୁଳି ସଂଯୋଗ। ଅନୁଗୁଳ ଜିଲ୍ଲାରେ ବିଦ୍ୟୁତ ବିଭାଗର କିଛି କର୍ମଚାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ସେସୁର ନିର୍ବାହୀ ଯନ୍ତ୍ରୀ। ସମସ୍ୟା ପାଲଟିଛି ଘାଟି ରାସ୍ତା, ନଈ ପାଣି ଲୋକଙ୍କ ସାହାରା। ପ୍ରଶାସନର ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। କିଭଳି ରହିଛି ପରିସ୍ଥିତି, ମୋହନା ଓ ଗଜପତିରୁ ରିପୋର୍ଟ। ଏବଂ ଶ୍ରାବଣର ପ୍ରଥମ ସୋମବାର ପାଇଁ ଚଳଚଞ୍ଚଳ ଶୈବପୀଠ। ମାନସିକ ପୂରଣ ଲାଗି ଦେବଦେବ ମହାଦେବଙ୍କୁ ଜଳାଭିଷେକ କଲେ ହଜାର ହଜାର ସଂଖ୍ୟାରେ କାଉଡ଼ିଆ। ଭଦ୍ରକ ଧାମନଗର ଅଞ୍ଚଳରେ ମହିଳାଙ୍କୁ ହତ୍ୟା ଘଟଣାରେ ଟ୍ୱିଷ୍ଟ। ମୃତ ମହିଳାଙ୍କ ଝିଅକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି। ଏନେଇ ସୂଚନା ଦେଇଛନ୍ତି ଭଦ୍ରକ ଏସ୍ପି। ମୃତ ମହିଳାଙ୍କ ଝିଅକୁ ଦୁଷ୍କର୍ମ ହୋଇଥିବା ଏବଂ ବେଡ୍ ଓ ସମ୍ପୃକ୍ତ ରୁମ୍ରୁ ବାୟୋଲୋଜିକାଲ ସାମ୍ପଲ ମିଳିଛି। ଏ ସାମ୍ପଲକୁ ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବ୍ ପଠାଯାଇଥିବା ଏସ୍ପି କହିଛନ୍ତି। ସେପଟେ ନିଖୋଜ ବାପାର ସନ୍ଧାନ ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ। ଏହି ବିଭତ୍ସ ଘଟଣା ମହିଳାଙ୍କ ଝିଅକୁ ବାନ୍ଧି ମାଆକୁ ଶିଳ୍ପରେ ଛେଚି ହତ୍ୟା ଅଭିଯୋଗ ରହିଥିଲା। ଯୁବକ ଜଣକ ଝିଅକୁ ଦୁଷ୍କର୍ମ ବେଳେ ଧରାପଡ଼ିବାରୁ ମାଆକୁ ହତ୍ୟା ନେଇ ସନ୍ଦେହ କରାଯାଉଛି।
ଅଭିଯୁକ୍ତଙ୍କୁ ଧରା ପଡ଼ିନାହିଁ। ସେ
ବାପା ଯୋଉ ସାର୍ ନିଖୋଜ ଅଛନ୍ତି,
ସେ ନିଖୋଜ ଅଛି, ତାଙ୍କୁ ବି ଆମେ ଖୋଜୁଛୁ और जो ଆକ୍ୟୁଜ୍ଡ ଅଛି ତାଙ୍କୁ ବି ଆମେ ଖୋଜୁଛୁ।
ଝିଅ ସହିତ
ନାବାଳିକା ସହିତ କିଛି ମାନେ ବ୍ୟବହାର କରାଯାଇଛି କି?
मतलब କମ୍ପ୍ଲେଣ୍ଟ, ରିଟର୍ନ କମ୍ପ୍ଲେଣ୍ଟରେ ଆକ୍ୟୁଜ୍ କରୁଛନ୍ତି କି ରେପ୍ ହେଇଛି। ଆମେ ବି ଭାବୁଛୁ ରେପ୍ ହେଇଛି। ତ ସେଇଟା FSL report ଆସିଲା ପରେ ଜଣାପଡ଼ିବ ରେପ୍ ହେଇଛି କି ନାହିଁ। ତାପରେ ବି ତଦନ୍ତ ଚାଲୁଛି।
କଟକ ଜିଲ୍ଲା ଚୌଦ୍ୱାର ମଙ୍ଗରାଜପୁର ପଞ୍ଚାୟତରେ ଡେଙ୍ଗୁର ଆତଙ୍କ। ଗାଁରେ ପ୍ରାୟ 20 ଜଣଙ୍କୁ ଜ୍ୱର ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଡେଙ୍ଗୁ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ଷା ପାଇଁ ସ୍ଥାନୀୟ ଅଞ୍ଚଳରେ ମଇଳା ପାଣି ଜମି ମଶା ସେମାନଙ୍କର ବଂଶ ବିସ୍ତାର କରୁଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ମଙ୍ଗରାଜପୁରରେ ରହିଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଆମ ଗାଁର ପରିବେଶ ଭଲ ନାହିଁ, ଯେହେତୁ ପାଣି ଜମି ରହୁଛି, ମଶା ବି ହେଉଛନ୍ତି। ଆଉ ମେଡ଼ିକାଲ ଅଛି, ମେଡ଼ିକାଲରେ ଡକ୍ଟର ଆସୁନାହାନ୍ତି। ତାଙ୍କର ଷ୍ଟାଫ୍ ଯିଏ ଆସୁଛନ୍ତି ସେ 12ଟା 1 ଭିତରେ ପଳେଇ ଯାଉଛନ୍ତି। ତେଣୁକରି ଗାଁରେ ପାଣି ଚାଲୁଛି, ମଳା ମଳା ହେଇକି ଜମି ଅଳିଆ ରହୁଛି। ଆ ପାଇଁକା ସରକାରଙ୍କର କିଛି ସୁବିଧା କରାଯାଉନି। ଆମ ପିଲାଙ୍କୁ ଆଜି ଜ୍ୱର ହେଇଛି, ଆଉ କାହାକୁ ହେଇପାରେ। ସେଥିପାଇଁ ସରକାର ଆ ପାଇଁକା କିଛି ସୁବିଧା କଲେ ଆମେ ଉପକୃତ ହେବୁ ବୋଲି ମନେ କରୁ।
ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବିଜେପି ନେତାଙ୍କୁ ମାଡ଼ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ। ଧରାକୋଟ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଚାଲିଥିଲା। କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଘୁମୁସର ସାଂଗଠନିକ ଜିଲ୍ଲା କୃଷକ ସେଲ୍ ସଭାପତି ପ୍ରଦୀପ ପତ୍ରୀ କିଛି କର୍ମୀଙ୍କ ସହ ଯାଇଥିଲେ। ସେଠାରେ ସେ ବାହାଡ଼ାଗୁଡ଼ା ଗ୍ରାମରେ ପାଇଖାନା ନିର୍ମାଣରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ କରିଥିଲେ। ତା ସହିତ ସମ୍ପୃକ୍ତ ଅଧିକାରୀ ଏବଂ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ତେବେ ଏହାକୁ ବିରୋଧ କରି କିଛି ବିଜେଡି କର୍ମୀ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ଉପସ୍ଥିତିରେ କର୍ମୀଙ୍କୁ ମାଡ଼ ମରାଯାଇଥିଲେ ମଧ୍ୟ ପୋଲିସ ନୀରବ ଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଉଭୟ ଦଳର କର୍ମୀଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ବିଦ୍ୟୁତ୍ ସଂଯୋଗ ପାଇଁ ବିପିଏଲ୍ ହିତାଧିକାରୀଙ୍କୁ ମଗାଯାଉଛି ଲାଞ୍ଚ। ଏଭଳି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲାରୁ। ଜିଲ୍ଲାରେ ପ୍ରାୟ 1,20,000 ବିପିଏଲ୍ ହିତାଧିକାରୀ ରହୁଛନ୍ତି। ସେମାନଙ୍କ ମଧ୍ୟରୁ ପାଖାପାଖି 10,000 ବିପିଏଲ୍ ହିତାଧିକାରୀ ଏବେ ବି ବିଦ୍ୟୁତ୍ ସଂଯୋଗ ପାଇବାରୁ ବଞ୍ଚିତ ରହିଛନ୍ତି। ତେବେ ବିଦ୍ୟୁତ୍ ସଂଯୋଗ ପାଇଁ କହିଲେ କିଛି ବିଦ୍ୟୁତ୍ କର୍ମଚାରୀ 200 ଟଙ୍କା ଲେଖାଏଁ ଲାଞ୍ଚ ମାଗୁଥିବା ଜିଲ୍ଲାର ବିପିଏଲ୍ ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ସେପଟେ ପ୍ରଶାସନ ଏନେଇ ତଦନ୍ତ କରିବା ସହିତ ବିଦ୍ୟୁତ୍ ସଂଯୋଗ ପାଇଁ ପ୍ରକ୍ରିୟା ଆରମ୍ଭ କରିବେ ବୋଲି କହିଛନ୍ତି।
ଏଇ ଗାଁ ଛୁଆ ଆସିକିନି, ଏଇ କେତେ ଜଣ, 4-5 ଜଣ ଆସିକିନି ମୋ ସ୍ତ୍ରୀ ପାଖରୁ ଏଇ ଲାଇନ୍ ମାଗଣା ତ ଆଜ୍ଞା ଦେଉଛନ୍ତି।
ଆଜି କ'ଣ ପାଇଁ 200 ଟଙ୍କା ନେଇକିନି ଗଲେ ବୋଲି ମୋ ଏଇଥିପାଇଁ ଟିକେ ଏଇ ଆପଣମାନଙ୍କୁ କି ବି ଅନୁରୋଧ କରିକିନି କହୁଛି, କ'ଣ ପାଇଁ ଦେଲା? ମୋ ଘରୁ ଅନ୍ଧାରରେ ମୁଇଁ ଚଳୁଛି।
ବିଜୁଳି ସଂଯୋଗ ପାଇଁ ଦିଆହେଇଥିଲା ସମସ୍ତେ ଆଜ୍ଞା, ଏଇ ଯେଉଁ ଦେଇଥିଲେ ଗାଁରେ ସମସ୍ତେ 200 ଲେଖା। ହଁ, ମାଗିଥିଲେ ଯେ ପୁଣି ଯେଉଁ ମାଗିଲେ 200 ଟଙ୍କା ଲେଖା ସମସ୍ତେ ଦେଲେ। ସେଠୁ ଲାଷ୍ଟକୁ ପୁଣି ଆମେ ବି ଦେଲୁ, କାଳେ ଲାଇନ୍ଟା ମିଳିବ ନାହିଁ ବୋଲି। ଲାଇନ୍ଟା ହେଲେ ଆମେ ଟିକେ ସୁବିଧା ହେବ ବୋଲି ଆମେ ଭାବିଲା ବେଳକୁ ଅସୁବିଧାରେ ଆମେ ଟିକେ ପଡ଼ୁଛୁ।
କିନ୍ତୁ ସରକାର ତ ବର୍ତ୍ତମାନ ସମସ୍ତଙ୍କୁ ବିଦ୍ୟୁତ ଶକ୍ତି ଦେବା ପାଇଁ, ମାଗଣା ବିଦ୍ୟୁତ ଶକ୍ତି, ମାଗଣା ବିଦ୍ୟୁତ କନେକ୍ସନ୍ ଦେବା ପାଇଁ ବୋଲି ସମସ୍ତ ଘୋଷଣା କରିଛନ୍ତି। ତା ପାଇଁ ବୋଲି ଆମେ ତ ସମସ୍ତଙ୍କୁ ତ ମାଗଣା ବିଦ୍ୟୁତ ଦେବା ପାଇଁ ବୋଲି ପ୍ରଚେଷ୍ଟା କରୁଛୁ ଏବଂ ବହୁତ ଏଜେନ୍ସି ଲାଗିଛନ୍ତି ତାକୁ କମ୍ପ୍ଲିଟ୍ କରିବା ପାଇଁ, ତାକୁ ଟାର୍ଗେଟ୍ ଟାଇମ୍ ଭିତରେ ପୂରଣ କରିବା ପାଇଁ। ଆଉ ଡେରଜଙ୍ଗ ଗାଁ ବିଷୟରେ ମୁଁ ଯେଉଁ ସୁବିଧା କହିଲେ, ମୁଁ ସେଇଟା ମୋର ନଜରକୁ ଆସିଛି ଆଉ ମୁଁ ଲିଖିତ କମ୍ପ୍ଲେନ୍ ଗୋଟେ ପାଇଛି। ମୁଁ ତାକୁ ତଦନ୍ତ କରୁଛି। ରିପୋର୍ଟ ଯାହା ଆସିବ, ନିୟମ ଅନୁଯାୟୀ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବନ୍ୟାରେ ଭାସିଯାଇଛି କେନ୍ଦ୍ରାପଡ଼ା କାଣିନଈ ଉପରେ ନିର୍ମିତ ହୋଇଥିବା ଅସ୍ଥାୟୀ ବାଉଁଶ ପୋଲ। ଫଳରେ 4 ଦିନ ହେଲା ଆଳି ଓ ପଟ୍ଟାମୁଣ୍ଡାଇ ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଳି ବ୍ଲକର କେତୁଆପାଳ, ଏରଡଙ୍ଗ, ପାଳିମି ଏବଂ ପଟ୍ଟାମୁଣ୍ଡାଇ ବ୍ଲକର ସିଂହଗାଁ ପଞ୍ଚାୟତର ଲୋକେ ଏହି ଅସ୍ଥାୟୀ ପୋଲ ଉପରେ ନିର୍ଭର କରୁଥିବା ବେଳେ ବର୍ତ୍ତମାନ ଗମନାଗମନ ପୂରାପୂରି ଠପ୍ ହୋଇଯାଇଛି। ସୁନ୍ଦରୀ ଛକର କାଣି ନଈ ଉପରେ ପକ୍କା ପୋଲ କାମ ସରିନଥିବାରୁ ହନ୍ତସନ୍ତ ହେଉଛନ୍ତି ଲୋକେ। ଏନେଇ ପ୍ରଶାସନ ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି।
ଦେଖନ୍ତୁ, ପୋଲ କାମ ତ ସରିଗଲାଣି, କିନ୍ତୁ ଆପ୍ରୋଚ୍ ପାଇଁ ଲୋକମାନେ ଯାତାୟାତ କରିପାରୁନାହାନ୍ତି। ଏ ଆପ୍ରୋଚ୍ ସମସ୍ୟା ବହୁତ ଦିନ ଧରି ଚାଲିବ, ଏଟା ଆମେ ଯାହା ବୁଝିଲୁଣି ବହୁତ ଦିନ ଧରି ଚାଲିବ। କିନ୍ତୁ ବିଗତ ଦିନରେ ଆମର ରାସ୍ତାଘାଟ ଦୁଇଟି ପଞ୍ଚାୟତକୁ ଆଦୌ ରାସ୍ତାଘାଟ ନାହିଁ, ତିନିଟି ଗ୍ରାମ ତା ଭିତରେ ଅଛି। ବାଉଁଶ ଚାଲି ପୋଲ କରିଥିଲୁ, ଯାହା ଏ ବନ୍ୟାରେ ଭାସି ବାହାରିଗଲା। ହଁ, ବର୍ତ୍ତମାନ ଆମ ସହିତ ଯୋଗାଯୋଗ ବିଚ୍ଛିନ୍ନ। ଆମେ କୌଣସି ପ୍ରକାରର ରାସ୍ତାଘାଟ ଆମକୁ ଆମ ତିନୋଟି ଗାଁକୁ ରାସ୍ତାଘାଟ ନାହିଁ ନା କୌଣସି ଡଙ୍ଗାର ବ୍ୟବସ୍ଥା ନାହିଁ। ଆମେ ତୁରନ୍ତ ଦାବି କରୁଛୁ, ପୋଲଟାକୁ ଚାଲୁ କଲେ ଆମେ ବହୁତ ଉପକୃତ ହେବୁ।
ଆମର ଆଳି ଏବଂ ପଟ୍ଟାମୁଣ୍ଡାଇ ବ୍ଲକର ଦୁଇଟି ପଞ୍ଚାୟତ, ସିଂହଗାଁ ପଞ୍ଚାୟତ ଏବଂ ଏରଡଙ୍ଗ ପଞ୍ଚାୟତର ଲୋକ ଏବଂ କେତୁଆପାଳ ପଞ୍ଚାୟତର ଲୋକ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଏରଡଙ୍ଗ ପଞ୍ଚାୟତର ଏବଂ କେତୁଆପାଳ ପଞ୍ଚାୟତର ଚାରୋଟି, ତିନୋଟି ଚାରୋଟି ଗ୍ରାମର ପିଲାମାନେ କୁସୁମୀ ଜନକଲ୍ୟାଣ ହାଇସ୍କୁଲ ଯିବାକୁ ମୁଖ୍ୟ ଅସୁବିଧା।
ବିପଦ ସଂକୁଳ ଅବସ୍ଥାରେ ଟାଙ୍ଗି ଚୌଦ୍ୱାର ଜେନିପୁର ଗାଁରେ ଥିବା ଲକ୍ ପୋଲ। ମହାନଦୀ ବନ୍ଧ ଉପରେ ଜଳ ନିଷ୍କାସନ ପାଇଁ ଅନେକ ବର୍ଷ ପୂର୍ବରୁ ନିର୍ମିତ ହୋଇଥିବା ଏହି ପୋଲଟି ମାଙ୍କଡ଼ା ପଥରରେ ନିର୍ମିତ ହୋଇଥିବା ବେଳେ ପୋଲ ତଳୁ ମାଟି ଓ ପଥର ଧସି ସେଠାରେ ଘାଇ ତିଆରି ହୋଇଛି। ଫଳରେ ପୋଲ ଉପରେ ଦିଆଯାଇଥିବା ସିମେଣ୍ଟ କଂକ୍ରିଟ ବାଡ଼ାଗୁଡ଼ିକ ଭାଙ୍ଗିଯାଇଛି। ଏପରିକି ପୋଲ ତଳେ ଲଗାଯାଇଥିବା ଲୁହା କବାଟଗୁଡ଼ିକ ନଷ୍ଟ ହେବା ସହିତ ପାଣି ନିଷ୍କାସନ ହୋଇପାରୁନି। କେଉଁ ମୁହୂର୍ତ୍ତରେ ପୋଲଟି ଭାଙ୍ଗିଯିବ ସେ ନେଇ ଭୟଭୀତ ଅବସ୍ଥାରେ ଗାଁ ଲୋକେ। ଟାଙ୍ଗି ଚୌଦ୍ୱାର ବ୍ଲକ ଇନ୍ଦ୍ରାଣୀପାଟଣା ପଞ୍ଚାୟତର ଚଷାପଡ଼ାରୁ ଚୌଦ୍ୱାରକୁ ଏହି ପୋଲ ସଂଯୋଗ କରୁଥିବା ବେଳେ ପ୍ରତିଦିନ ଏହା ଉପରେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ବି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ବିଭାଗର ନର୍ଥ ଡିଭିଜନ ନିର୍ବାହୀ ଯନ୍ତ୍ରୀ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ବର୍ତ୍ତମାନ ପୋଲର ପରିସ୍ଥିତି ଯାହା ଘାଇ ହେଇକରି ତାର ଭାଙ୍ଗିଯିବା ପରିସ୍ଥିତିରେ ବର୍ତ୍ତମାନ ପୋଲ ଅଛି। ଯଦି ପୋଲଟି ଭାଙ୍ଗିଯାଏ, ତେଣୁ ଗ୍ରାମବାସୀ ବି ହଇରାଣ ହେଇଯିବ, ଜଳ ଘେରରେ ସମସ୍ତେ ଲୋକ ରହିଯିବେ। ତେଣୁ ଯାତାୟାତ ପାଇଁ ଯେଉଁ ଅସୁବିଧା ହେଉଛି, ତେଣୁକରି ଏଇଟା ତୁରନ୍ତ କାମ ହେଲେ ସରକାରଙ୍କୁ ଆମେ କହୁଛୁ ତୁରନ୍ତ ଏଇଟା କାମ କରନ୍ତୁ। କାମ କଲେ ଆମ ଗ୍ରାମବାସୀ ହେଲେ ଉପକୃତ ହେବୁ।
ଆମର ଯେଉଁ ପୋଲଟା ହେଇଛି, ଆମର ପୁରୁଣା କାଳିଆ ବହୁତ ଦିନର ପୋଲ, ସିଏ ବର୍ତ୍ତମାନ ଇଏ ଅବସ୍ଥାରେ ଅଛି, ଭୁଷୁଡ଼ିଆ ଅବସ୍ଥାରେ ଅଛି। ଯେହେତୁ ଛତିଶିଆ ପାଟରୁ ଯେଉଁ ପାଣିଟା ଆମର ଆସେ, ସିଏ ଆମର ମହାନଦୀ ଦେଇକି ପଳେଇଯାଏ। ବର୍ତ୍ତମାନ ମହାନଦୀ ଭରପୁର ରହିଥିବାରୁ ଗାଁକୁ ପଶୁଛି। ସେ ଗାଁରୁ ଲୋକମାନେ ସବୁ ଭୟଭୀତ ସବୁ ହେଉଛନ୍ତି। ଯେହେତୁ ଆମର ଚାଷବାସ ଜମି ଅଛି, ଭଲମନ୍ଦ ଅଛି, କେହି କିଛି ଧାନ ଫାନ ଭଲ ମନ୍ଦ କିଛି କେହି କିଛି କରିପାରୁନାହାନ୍ତି। ପାଣିରେ ପୁରା ଭରପୁର ରହିଛି, ଆଉ ଯାହାକି ବେଳରେ ଆମେ ବହୁତ ଅସୁବିଧା ଭୋଗ କରୁଛୁ।
ଦି ସାଇଡ଼୍ ଭୁଷୁଡ଼ି ଗଲାଣି, ଲୋକମାନେ ସେବାଟେ ଆଉ ଯିବାକୁ ବି ଭୟ କରୁଛନ୍ତି। ପଥର ସାଇଡ଼୍ରେ ସବୁ ବାଟରେ ଯିବେ ବୋଲି ଲୋକ ପଥର ଖଞ୍ଜା ହେଇଛି। ଆଉ ଏତେ ଇଏ ହେବା ସତ୍ତ୍ୱେ ଆଉ କୌଣସି ପ୍ରଶାସନ ଆର କିଛି ହିସାବ ନେଉନାହାନ୍ତି।
ରାସ୍ତାଘାଟ, ପାଣି, ବିଦ୍ୟୁତ୍, ସ୍ୱାସ୍ଥ୍ୟ, ଶିକ୍ଷା ସବୁଥିରୁ ବଞ୍ଚିତ ଲୋକେ। ନା ଫଳ ଦେଉଛି ଅଭିଯୋଗ, ନା କାମରେ ଆସୁଛି ପ୍ରଶାସନର ଆଶ୍ୱାସନା ପାଣି। କେବେ ବଦଳିବ ଗାଁର ଚିତ୍ର? କେବେ ମିଳିବ ମୌଳିକ ସୁବିଧା? ଏ ପ୍ରଶ୍ନ ପଚାରୁଛନ୍ତି ଅନେକ ଗାଁର ବାସିନ୍ଦା। ଏହି କ୍ରମରେ ଆଜି ଦେଖିବା ମୋହନା ବେତାରସିଂ ଗାଁ ଏବଂ କୋରାପୁଟର ହଞ୍ଜରପେଣ୍ଟା ଗାଁରୁ ଏହି ରିପୋର୍ଟ।
ନାହିଁ ନାହିଁର ଗାଁ ପାଲଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ବେତାରସିଂ ଗାଁ।
ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ୍ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଏଠିକା ଲୋକେ। ପୁଣି ରାସ୍ତା ନଥିବାରୁ ବେତାରସିଂ ସମେତ ଗାଣ୍ଡେଲି, ଲାଞ୍ଜା, ପିଆଶାଳ ଭଳି ଚାରିଖଣ୍ଡ ଗାଁ ଲୋକଙ୍କର ସାହା ଭରସା ଏହି ପାହାଡ଼ି ଘାଟି ରାସ୍ତା। ଟିକିଏ ଅସାବଧାନ ହେଲେ ଦୁର୍ଘଟଣା ଘଟିବା ଥୟ। 2017-18ରେ ଚତୁର୍ଦ୍ଦଶ ଅର୍ଥ କମିଶନ ଯୋଜନାରେ ଘାଟି ରାସ୍ତା ଆରମ୍ଭ ହୋଇଥିଲେ ବି କାମ ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ମରଣଯନ୍ତା ପାଲଟିଛି ରାସ୍ତା। ସେପଟେ ଗାଁରେ ପାଣିର ନାହିଁ କୌଣସି ସୁବିଧା। କୂଅ କି ନଳକୂଅ ନଥିବାରୁ ଲୋକେ ବାଧ୍ୟ ହୋଇ ନଈ ପାଣି ପିଉଛନ୍ତି। ଏନେଇ ବିଡିଓ କହିଛନ୍ତି ଯେ ବିଭିନ୍ନ ଯୋଜନାରେ ଅର୍ଥ ବିନିଯୋଗ କରି ରାସ୍ତା, ପାଣି ଏବଂ ବିଜୁଳି ଯୋଗାଇବା ବ୍ୟବସ୍ଥା କରାଯିବ।
କିଛି ନଳକୂଅ ନାହିଁ କି ଆଇର କରେଣ୍ଟ ନାହିଁ କି କିଛି ନାହିଁ, କିଛି ନାହିଁ। ଏଇ ଘାଟି ଘାଟି ପାହାଡ଼ ଦେଖି ଆଇଲ ତ ତମେ, ଆଉ କିଛି କରିବ ଏଇ ଘାଟି ପାହାଡ଼ ଆମେ ଏମିତି ବଞ୍ଚୁଛୁ। ଆଉ ସରପଞ୍ଚ କହିଲୁ, ସରପଞ୍ଚ ବିଲକୁଲ କାନୁନି, ଆମର କଥା କିଏ ପଚାରୁନି କି ଉଚାରୁନି।
ରାସ୍ତାଘାଟ ଆମ ନାହିଁ ଆଜ୍ଞା। ଆମର କୌଣସି ବେମାରୀ ପଡ଼ିଲେ ବି ମଧ୍ୟ ଆମେ ଏଠିରୁ ବୋହି ନେଇକି ଶାଳେଠି ନେଉଛୁ, ସେଠାରୁ 13 କିଲୋମିଟର ନେଇକି ମହେନ୍ଦ୍ରରୁ ନେଉଛୁ। ଆସିଲା ଟାଇମ୍ରେ ରାତି ଅନ୍ଧାର ହେଇଯାଉଛି, ରାସ୍ତା ନାହିଁ, ଏ ପଥର ପଡ଼ି ରହିଛି, ଆଉ ଗାଡ଼ି ଘୋଡ଼ା ନାହିଁ। କେଉଁ ଗାଡ଼ି ଘୋଡ଼ା ଡ୍ରାଇଭର କହିଲେ ମୋତେ ଏ ରାସ୍ତାକୁ ଡରି କିଏ ଆସୁନାହାନ୍ତି ଆଜ୍ଞା।
ନେରେଗାରେ 3 ନେବା ପାଇଁ ଯୋଜନା କରାହେଇଛି। ଆଉ ବିଜୁ କେବିକେ ବିକେ ଓ ଜିୱାଇ ଏ ମାଧ୍ୟମରେ ମଧ୍ୟ କରିବା ପାଇଁ ଆମେ ସ୍ଥିର କରିଛୁ। ପ୍ରକଳ୍ପ ଯାଇଛି, ତାଲିକା ଏବେ ଯିବ, ତା ଭିତରେ ମଧ୍ୟ ରୋଡ଼ଟା ତିଆରି କରାହେବ। ଫୋର୍ଥ 14 ଫାଇନାନ୍ସ ଅଛି ଅର୍ଥ କମିଶନ, ତାଠୁ କିଛି ଖର୍ଚ୍ଚ କରି ତାଙ୍କୁ ପାଣି ପିଇବା ପାଣି ଯୋଗାଇ ଦେବୁ।
ସେପଟେ ସମସ୍ୟା ଘେରରେ ରହିଛି କୋରାପୁଟ ନନ୍ଦପୁର ବ୍ଲକର ହଞ୍ଜରପେଣ୍ଟା ଗାଁ। 170ଟି ପରିବାର ହନ୍ତସନ୍ତ ହେଉଛନ୍ତି ପାଣି ଟୋପେ ପାଇଁ। ଗମନାଗମନ, ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ଥିବା ଲୋକେ ଅଭିଯୋଗ ବି କରିଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ। କାଦୁଅ ପଚର ପଚର ଏହି ରାସ୍ତା ହେଉଛି ନିତିଦିନିଆ ବାଟ। ଗୋଟେ ପଟେ ଟ୍ରେନ୍ ଲାଇନ୍ ଯୋଗୁଁ ରାସ୍ତା ଅବରୋଧ ଏବଂ ଅନ୍ୟପଟେ କାଦୁଅ ରାସ୍ତା ଦୁର୍ବିସହ କରିଦେଇଛି ଲୋକଙ୍କ ଜୀବନ। ଏପରିକି ଆମ୍ବୁଲାନ୍ସ ବି ଗାଁକୁ ଆସିପାରୁନଥିବା ଅଭିଯୋଗ ହୋଇଛି। ହଞ୍ଜରପେଣ୍ଟା ରାସ୍ତା ମୁଖ୍ୟ ରାସ୍ତା ହୋଇଥିବାରୁ ଖିଲାପୁଟ, ସୁକ୍ରିପୁଟ, ଖମରା ଭଳି ଗାଁ ଲୋକେ ୟା ଉପରେ ନିର୍ଭରଶୀଳ। ତେବେ ଏନେଇ 4 ବର୍ଷ ହେଲା ରାସ୍ତା ମରାମତି ପାଇଁ ଦାବି ହେଉଥିଲେ ବି ଅବସ୍ଥା ଅଛି ଯାହାକୁ ସେୟା। ଏନେଇ ନନ୍ଦପୁର ବିଡିଓ କହିଛନ୍ତି ଯେ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ।
ଇଆଡ଼େ ଗଲେ ଖାଦୁଆ, ଏ କାଠି ବାଟେ ଗଲେ ଖାଦୁଆ, ସବୁ ରହିକରି ଅଦର ପଡ଼େଇକରି ଗାଲୁନି ସେ ବାଟେ। ସାଇକେଲ ତ ଚାଲୁନାହିଁ, ସେମିତି ଖାଦୁଆ ରହିଯାଇଛି। ରାସ୍ତାଟା ମେନ୍ଟା ଏଇଟା, ଚାରିଟା ବାଟର ଛକଟା ଏଇଟା। ଯାଇ ପଚାରିଲେ ନାରେ ତମର କିଛି ଜଣା ପଡୁନାହିଁ ବୋଲି କହିବେ ଆଜ୍ଞା।
ରାସ୍ତାଟା ଏମିତିଆ କି ଆମେ ସ୍କୁଲ ପିଲା, ଗାଁ ଲୋକ କୌଣସି ରୋଗୀ ଫୋଗୀ ନେବା ଆଣିବାରେ ବହୁତ ଅସୁବିଧା ହେଉଛି। ଅନେକ ଥର ସରକାରଙ୍କୁ ଜଣାଇଲୁଣି, ଖାଲି ପ୍ରତିଶ୍ରୁତି ହିଁ ମିଳୁଛି, କୌଣସି ପ୍ରକାର କାର୍ଯ୍ୟକାରୀ ହେଉନି। ବର୍ତ୍ତମାନ ସ୍ଥିତି ରାସ୍ତାର ବହୁତ ଖରାପ। ଆମର ତ ଆଗକୁ 2ଟା ରେଳ ରାସ୍ତା ହେଇଯାଉଛି, 2ଟା ରେଳ ରାସ୍ତା ସହିତ ସଡ଼କ ଯେଉଁ ଉଚ୍ଚା ହେଇଗଲା, ସେଇଥିରେ ଆମ ରାସ୍ତା ପୁରା ଲୁଚି ଯାଇଛି।
ଏ ବିଷୟରେ ମୁଁ ଅଲରେଡ଼ି ଡିସ୍କସନ୍ କରିଛି। ସେ ଯେଉଁ ରାସ୍ତାଟା ବର୍ତ୍ତମାନ ଅତି ଖରାପ ହେଇଯାଇଛି, ତାର ଷ୍ଟେପ୍ ମୁଁ ନେଉଛି। ହଁ, ପାଣି ଯେଉଁ ଗୋଟେ ଦୁଇଟା ଟ୍ୟୁବୱେଲରେ ପାଣି ବାହାରୁନି ବୋଲି ଖବର ଆସୁଥିଲା, ମୁଁ RWS ଷ୍ଟାଫ୍କୁ ଡେପୁଟ କରୁଛି, ସେ ଯାଇ ଦେଖିବେ କ'ଣ ଯଦି ଅସୁବିଧା ଥିବ I will repair it immediately.
କେବେ ବଦଳିବ ଗାଁର ଚିତ୍ର, ତାକୁ ହିଁ ଅପେକ୍ଷା କରି ରହିଛନ୍ତି ଗ୍ରାମବାସୀ। ମୋହନାରୁ ମିହିର ଜତି ଏବଂ ଲମତାପୁଟରୁ ଜଗଜ୍ଜୀବନ କାଛିଙ୍କ ରିପୋର୍ଟ, ଓଟିଭି।
ନଦୀବନ୍ଧ ଦୁର୍ବଳ ଥିବା ଯୋଗୁଁ କେଉଁଠି ଫାଟ ସୃଷ୍ଟି ହେଉଛି ତ କେଉଁଠି ଧସି ଯାଉଛି। ବର୍ଷା ଦିନ ପୂର୍ବରୁ ମରାମତି କରାଯିବା ଆବଶ୍ୟକ କି ନୁହେଁ? ପୁଣି ଯେଉଁଠି ମରାମତି ସେହି ଜାଗାରେ ହିଁ ପରେ ସୃଷ୍ଟି ହେଉଛି ଫାଟ, ସେଠାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର କି? ଏନେଇ ବାଟେଘାଟରେ ନିଜର ମତ ରଖିଛନ୍ତି ଲୋକେ।
ତାର ପୁରା ଦାୟିତ୍ୱ କିଛି ନିଆଯାଉନି। ବର୍ଷା ହେଲା ପରେ ସିନା ହୋ ହୋ ହେଉଛନ୍ତି, ତା ପୂର୍ବରୁ କୌଣସି ଦାୟିତ୍ୱ କେତେବେଳେ ନିଆଯାଉ ନାହିଁ। ତେଣୁ ଏଇଟା ଧସିବ ନିଶ୍ଚୟ। ଆଉ ଦାୟିତ୍ୱ ମରାମତି ନହେଲେ ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ କିଛି ଠକେଇ କରିଛନ୍ତି। ତେଣୁ ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେବା କଥା, କାରଣ ହଜାର ହଜାର ଲୋକ ବର୍ତ୍ତମାନ ଅସୁବିଧାରେ ପଡ଼ିଯାଉଛନ୍ତି ନା। ଗାଁ ଗହଳି ଭିତରେ କେତେ ଲୋକ ଅସୁବିଧାରେ ବର୍ତ୍ତମାନ ପଡ଼ୁଛନ୍ତି।
ମନମୁଣ୍ଡା ଗୋଟେ ଐତିହାସିକ ସହର ବାହାରିଲେ, ବହୁତ ଦିନ ବହୁତ ପୁରୁଣା ଟାଉନଟେ। ସେଟା ଦେଖିଲା ବେଳେ ସେପଟେ ରହିଲା ସୋନପୁର, ସୋନପୁରରେ ରିଙ୍ଗ ରୋଡ଼ ହେଇକିରି ସେଟା କାମ ପ୍ରାୟ ଅଧାରୁ ଅଧିକା ପ୍ରାୟ ହେଇଗଲାଣି ବୋଧେ। ଆଉ ସେଇଟା ବନ୍ୟା ଆସିଲେ ପାଣିଟା ମନମୁଣ୍ଡା ପଟକୁ ଆସୁଛି, ଆଉ କିଛି ଦିନ ପରେ ମନମୁଣ୍ଡା ବି ସେ ପାଣିରେ ଲୀନ ବି ହେଇଯିବ।
ସରକାର ପଇସା ଦେଉଛି ଆଉ କଣ୍ଟ୍ରାକ୍ଟ ମାନେ କରୁନାହାନ୍ତି, କମ ସିମେଣ୍ଟ ଦେଇକି କରୁଛନ୍ତି, ସେଥିପାଇଁ ଭୁଷୁଡ଼ିକି ଭାଗି ଯାଉଛି, ଲୋକମାନେ ହଇରାଣ ହେଉଛନ୍ତି।
ସବୁବେଳେ ହଇରାଣ ହେଇ ଆସୁଛନ୍ତି ବର୍ଷ ବର୍ଷ ଧରି। ଆମେ ବି ଦେଖୁଛୁ ପ୍ରାୟ ବର୍ଷା ଦିନେ ତାଙ୍କର ଘର ଦ୍ୱାର ବୁଡ଼େଇ ଦେଉଛି, ତାଙ୍କର ଫସଲ ନଷ୍ଟ ହେଇଯାଉଛି, ଜମିବାଡ଼ି ଯେଉଁ କରୁଛନ୍ତି ତାକୁ ବି ନଷ୍ଟ ହେଇଯାଉଛି, ବହୁତ ହଇରାଣ ହେଉଛନ୍ତି ସେମାନେ। ଇଭିନିଂ ଏମିତି ବି ଖାଇବା ପାଇଁ ପାଉନାହାନ୍ତି ଦରକାର ପଡ଼ିଲେ।
ସେ ଜାଗାରେ ଲୋକଙ୍କୁ ଡାକିକି ଟିକେ ପରାମର୍ଶ କରିକିରି ଭଲ ହିସାବରେ କାମ ଦାମ କଲେ ଭଲ ଟିକେ ହେତା। ହଁ, ବର୍ଷା ଦିନ ପୂର୍ବରୁ, ବର୍ଷା ହେଇସାରିଲା ପରେ କଲେ କ'ଣ ହେବ ସାର୍? ସମସ୍ତଙ୍କର ପରାମର୍ଶ ନେଇକିରି କଲେ ଟିକେ ଭଲ ଭାବେ କାମ ଟିକେ କଲେ, ମଜବୁତ କାମ ଟିକେ କଲେ ରହିବ, ନା ତ ଧସିକି ପଳାଇବ, ପାଣି କିଏ ରଖିହେବ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳରେ ଚାଞ୍ଚଲ୍ୟ। ଗୋଠ ଗାଁରେ ଜଣକୁ ଗୁଳି କରି ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ଯୋଗେନ୍ଦ୍ର ସ୍ୱାଇଁ। ସେ ଠିକାଦାରୀ କରୁଥିଲେ। ଅଭିଯୋଗ ଅନୁସାରେ ଶ୍ରାବଣ ସୋମବାର ଥିବାରୁ ଗତକାଲି ରାତି ପ୍ରାୟ 10ଟାରେ ଗାଁ ନିକଟ ଦଧିଘାଟ ନିକଟରେ ରହିଥିଲେ ଯୋଗେନ୍ଦ୍ର। ଏହି ସମୟରେ ବାଇକ୍ରେ 4 ଜଣ ଦୁର୍ବୃତ୍ତ ଆସି ଯୋଗେନ୍ଦ୍ରଙ୍କୁ ଗୁଳି ମାରି ଅଚାନକ ଫେରାର ହୋଇଯାଇଥିଲେ। ଯୋଗେନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ହିଞ୍ଜିଳିକାଟୁ ଏବଂ ପରେ ବ୍ରହ୍ମପୁରକୁ ନିଆଯାଇଥିଲା। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ମୃତ ଯୋଗେନ୍ଦ୍ର ଭାଇଙ୍କ ବୟାନକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି ଶେରଗଡ଼ ପୋଲିସ। ତେବେ ପୂର୍ବରୁ ମୃତ ଯୋଗେନ୍ଦ୍ରଙ୍କ ନାଁରେ 4-5ଟି ମାମଲା ଥିବା କହିଛି ପୋଲିସ।
ହଁ, ଆଗରୁ ଶତ୍ରୁତା ଥିଲା, ବର୍ଷେ ଆଗରୁ। ଆଉ ଇଏ ଗୋଟେ ଠିକାଦାର କାମ ପତ୍ର କରୁଛି। ଶତ୍ରୁ ଠିକାଦାର ପାଇଁ ହେଇଥିଲେ, ଆକୁ ଭାଗ ଦେଲେନି ଯୋଗିକି। ଗତ ବର୍ଷ ଆସିଥିଲେ, 8 ଲୋକ ଆସିଥିଲେ। କାଲିର କଥା 4 ଲୋକ। ହଁ, ବାଇକ୍ରେ 2 ରାଉଣ୍ଡ ବାଜିଛି।
ତାଙ୍କର ପରିବାର ଲୋକଙ୍କ କହିବା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଭିଯୋଗ ଆସୁଛି, ସେମାନେ ତାଙ୍କର ଯେଉଁ ପୂର୍ବ ଶତ୍ରୁତା ଥିଲା ତାଙ୍କ ଗାଁର ପୂର୍ବତନ ସରପଞ୍ଚ ଶିବ ସେଠୀଙ୍କ ଉପରେ ସେମାନେ ଆକ୍ଷେପ କରିଛନ୍ତି ଏବଂ ତାଙ୍କର ସହଯୋଗୀମାନେ, ଶିବ ସେଠୀ ଏବଂ ତାଙ୍କ ସହଯୋଗୀମାନେ କରିଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ତାଙ୍କୁ ଆମେ ତଦନ୍ତ କରୁଛୁ, ଖୁବ୍ ଶୀଘ୍ର ଧରା।
ପ୍ରତି ଘରକୁ ବିଦ୍ୟୁତ୍ ଯୋଗାଇବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ରହିଛି ଅନେକ ଯୋଜନା। ହେଲେ ଏସବୁ ଯୋଜନାର ସୁଫଳ ଉଠାଇ ପାରୁନାହାନ୍ତି ଲୋକେ। ଅନ୍ଧାରୀ ଜୀବନ ବିତାଉଛନ୍ତି ଲୋକେ। ସେପଟେ ବସାଯାଇଥିବା ମିଟର ଏବଂ ଟଣାଯାଇଥିବା ବିଦ୍ୟୁତ୍ ତାର ଆସିପାରୁନି କୌଣସି କାମରେ। ପାରଳାଖେମୁଣ୍ଡି ଦେଖିବା ଏହି ରିପୋର୍ଟ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଗୁମା ବ୍ଲକର ବେତାରଗୁଡ଼ା ଗାଁ। 300ରୁ ଅଧିକ ଲୋକ ଏଠି ରହୁଥିଲେ ବି ବିଦ୍ୟୁତ୍ ଯୋଗାଣ ନେଇ ନାହିଁ କୌଣସି ସୁବିଧା। ଦେଖନ୍ତୁ ଏ ଦୃଶ୍ୟକୁ। ଗାଁକୁ ବିଜୁଳି ଆଲୁଅ ଯୋଗାଇବା ପାଇଁ ଘରେ ଘରେ ଟଣା ହୋଇଛି ତାର, ମିଟର ବି ବସିଛି, କିନ୍ତୁ ବିଦ୍ୟୁତ୍ ସଂଯୋଗ ହୋଇପାରୁନି। ଫଳରେ ଡିବିରି ଆଲୁଅରେ ବିତୁଛି ଲୋକଙ୍କ ଜୀବନ। ବିଶେଷ କରି ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବାରୁ ଚିନ୍ତିତ ଅଛନ୍ତି ଅଭିଭାବକ। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ ପରେ ବି ଲୋକଙ୍କ ଭାଗ୍ୟ ଯେମିତି ସୀମିତ ହୋଇ ରହିଯାଇଛି ଅନ୍ଧାର ଭିତରେ। ଏନେଇ ସାଉଥକୋ ନିର୍ବାହୀ ଯନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି।
1.5 ବର୍ଷ ହେଇଗଲାଣି, କାମ ସରିଗଲା, କିନ୍ତୁ ଏବେ ଯାଏ ମାନେ ଚାର୍ଜ ହେଇନି। ଆଉ ଯେତେ ମାନେ ସାଉଥକୁ ଏବଂ ତହସିଲକୁ ଅଭିଯୋଗ କଲେ ବି ମାନେ କାର୍ଯ୍ୟ କରୁନାହାନ୍ତି। ସାପ ପୋକ କୌଣସି ଆସିଲେ ବି ଆମେ ଦେଖିପାରିବୁନି, କାହିଁକିନା ଦୀପ ଜଳେଇକି ଆମେ ପାଠ ପଢ଼ୁଛୁ, ଦୀପ ଜଳେଇକି ଭାତ ଖାଉଛୁ, ଦୀପ ଜଳେଇକି ସବୁ କାମ କରୁଛୁ।
ଏମ୍ଇ ସ୍କୁଲଠୁ ଆରମ୍ଭ କରିକି କଲେଜ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି। ପ୍ରାୟ ରାତିରେ ସେମାନଙ୍କ ପାଇଁ ପାଠପଢ଼ା ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ତୁରନ୍ତ ଏ ଯେଉଁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରୁଛୁ। ଆଉ ପ୍ରାୟ 1.5 ବର୍ଷ ହେଲାଣି କାର୍ଯ୍ୟ ସରିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଚାର୍ଜ ହେଇପାରୁନାହିଁ।
ତ ୟା ଉପରେ ଆମେ ତହସିଲଦାରଙ୍କୁ ଗୋଟେ ଲେଟରଟା କରିଥିଲୁ। ସେ ଆମକୁ ରିପ୍ଲାଏ ଦେଲେ ଯେ ସେମାନେ ଅଲରେଡ଼ି ସେଇଠୁ ବାସିନ୍ଦା ନୁହନ୍ତି, ଅଲରେଡ଼ି ତାଙ୍କର ଅଲରେଡ଼ି ଜାଗା ଅଛି ଗୁମା ବ୍ଲକରେ। ୟା ଉପରେ ଫର୍ଦର କ୍ଲାରିଫିକେସନ୍ ତାଙ୍କ ଆଡ଼ୁ ଆସିଲେ ଆମେ ଲାଇନ୍ ଦେବା ଇଏ କରିବୁ।
ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 2 କିଲୋମିଟର ଦୂରରେ ଅଛି ବେତାରଗୁଡ଼ା ଗାଁ। ତେବେ ସରକାରୀ ଜଙ୍ଗଲ ଜମିରେ ଘର ଥିବାରୁ ବିଦ୍ୟୁତ୍ ସଂଯୋଗ ହୋଇପାରୁନଥିବା କହିଛନ୍ତି ଗୁମା ତହସିଲଦାର।
ସେଇଟା ଆମର ଜିବା ସର୍କିଲର ଗୋଟେ ଗ୍ରାମ୍ୟ ଜଙ୍ଗଲରେ ସେମାନେ ବସବାସ କରୁଛନ୍ତି। ମାନେ ଯେହେତୁ 2005 ପୂର୍ବରୁ ରହିନାହାନ୍ତି, ସରକାରଙ୍କ ନିୟମ ଅନୁସାରେ ଜଙ୍ଗଲ ଜମିର 13/12/2005 ପୂର୍ବରୁ ଭୋଗ ଦଖଲ କରୁଥିଲେ ସେମାନେ ଜଙ୍ଗଲ ଜମି ପଟ୍ଟା ପାଇବା ପାଇଁ ଯୋଗ୍ୟ ବିବେଚିତ। ଯେହେତୁ ସେମାନେ 2005 ପରେ ରହିଛନ୍ତି, ଆମ ଏନକ୍ୱାରି ରିପୋର୍ଟରେ ଦେଖିଲୁ 2011 ପରଠୁ ଅଛନ୍ତି ସେମାନେ, ସେଥିପାଇଁ ସେମାନଙ୍କର ବିଚାରାଧୀନ ଅଛି, ସରକାର ଯାହା ବିଚାର କରିବେ।
ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।
ଆଜି ଶ୍ରାବଣ ମାସ ପ୍ରଥମ ସୋମବାର ଉପଲକ୍ଷେ ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ କପିଳାସ ଶୈବପୀଠରେ କାଉଡ଼ିଆ ଜଳଲାଗି କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଜଳାଭିଷେକ ଓ ଦର୍ଶନ କରିବା ପାଇଁ ଦେବୋତ୍ତର ବିଭାଗ ଓ ପୋଲିସ ପ୍ରଶାସନ ପକ୍ଷରୁ ମନ୍ଦିର ବେଢ଼ାରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ନୟାଗଡ଼ ଜିଲ୍ଲାର କଣ୍ଟିଲ ନୀଳମାଧବଙ୍କ ପୀଠରେ ଶହ ଶହ କାଉଡ଼ିଆ ଜଳଲାଗି କରିଛନ୍ତି। ସେହିପରି ଶରଣକୁଳ ଲଡୁ ବାବାଙ୍କ ପାଖରେ ମଧ୍ୟ ହଜାର ହଜାର ଶିବଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ପୀଠରେ ପାଣି ଢାଳିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବୋଲବମ୍ ଭକ୍ତଙ୍କର ସମାଗମ ହୋଇଥିଲା। ପ୍ରଥମେ ଖସଡ଼ା ପାପନାଶିନୀ ଝରଣାରେ ବୁଡ଼ ପକାଇ ଝରଣାରୁ ପାଣି ଉଠାଇ ମହାଦେବଙ୍କ ମସ୍ତକରେ ଢାଳିଥିଲେ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଦେବଗିରି ଶୈବପୀଠରେ ଶହ ଶହ ବୋଲବମ୍ ଭକ୍ତ ପାଣି ଢାଳିଛନ୍ତି। 850 ଫୁଟ ଉଚ୍ଚତା ବିଶିଷ୍ଟ ପାହାଡ଼ ଉପରେ ରହିଥିବା ଗୁମ୍ଫାର ପଞ୍ଚମୁଖୀ ନୀଳକଣ୍ଠେଶ୍ୱର ଶିବଲିଙ୍ଗ ଉପରେ ଜଳାଭିଷେକ କରିଥିଲେ କାଉଡ଼ିଆ। ସେହିପରି ଗଞ୍ଜାମରେ ପ୍ରବାହିତ ଋଷିକୁଲ୍ୟା ନଦୀରୁ ପାଣି ଉଠାଇ ଆସିକାର ପୁଡୁଗେଶ୍ୱର, ତ୍ରିବିଧେଶ୍ୱର ଓ ସୁବର୍ଣ୍ଣେଶ୍ୱର ଶିବ ମନ୍ଦିରରେ ଶହ ଶହ କାଉଡ଼ିଆ ଜଳଲାଗି କରିଛନ୍ତି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ତୁମ୍ବେଶ୍ୱର ପୀଠରୁ କାଉଡ଼ିଆମାନେ ପାଣି ଉଠାଇ ରାଜ୍ୟର ବିଭିନ୍ନ ଶୈବପୀଠରେ ଢାଳିଛନ୍ତି। କଟକ ଆଠଗଡ଼ରେ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ପୀଠରେ ବି କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭୋରରୁ ସମସ୍ତ ରୀତିନୀତି ସମାପନ କରାଯାଇ ମଙ୍ଗଳ ଆଳତୀ ପରେ ସର୍ବସାଧାରଣ ନିମନ୍ତେ ଦ୍ୱାର ଫିଟାଯାଇଥିଲା। ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ମନ୍ଦିର ବେଢ଼ା ଝୁଲାପୋଲଠାରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଶେଷରେ ହେଡଲାଇନ୍ସ ପୁଣି ଥରେ। ଭଦ୍ରକ ଧାମନଗରରେ ମହିଳାଙ୍କୁ ହତ୍ୟା ଘଟଣାରେ ଟ୍ୱିଷ୍ଟ। ଝିଅକୁ ଦୁଷ୍କର୍ମ ହେଉଥିବା ଦେଖିଦେବାରୁ ମାକୁ ହତ୍ୟା ସନ୍ଦେହ। ବେଡ୍ରୁ ବାୟୋଲୋଜିକାଲ ସାମ୍ପଲ ମିଳିଥିବା ଏସ୍ପିଙ୍କ ସୂଚନା। ମହିଳାଙ୍କ ସ୍ୱାମୀ ଫେରାର। ଚୌଦ୍ୱାର ମଙ୍ଗରାଜପୁର ପଞ୍ଚାୟତରେ ଡେଙ୍ଗୁ ଆତଙ୍କ। 20 ଜଣଙ୍କ ରକ୍ତ ନମୁନା ପରୀକ୍ଷାରୁ 3 ପଜିଟିଭ। ଭୟଭୀତ ଗ୍ରାମବାସୀ। ଆସିକାରେ ଗଞ୍ଜାମ ଜିଲ୍ଲାପାଳଙ୍କ ଜନଶୁଣାଣିରେ ବିଜେଡି କର୍ମୀଙ୍କ ଗୁଣ୍ଡାଗିରି। ପୋଲିସ ଉପସ୍ଥିତିରେ ବିଜେପି ନେତା ପ୍ରଦୀପ ପତ୍ରୀଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ପାଇଖାନା ଦୁର୍ନୀତିର ପ୍ରତିବାଦ କରିବାରୁ ନିର୍ଦ୍ଧୁମ ମାଡ଼। ଲାଞ୍ଚ ନହେଲେ ହୋଇପାରୁନି ବିଜୁଳି ସଂଯୋଗ। ଅନୁଗୁଳ ଜିଲ୍ଲାରେ ବିଦ୍ୟୁତ୍ ବିଭାଗର କିଛି କର୍ମଚାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ସେସୁର ନିର୍ବାହୀ ଯନ୍ତ୍ରୀ। ସମସ୍ୟା ପାଲଟିଛି ଘାଟି ରାସ୍ତା। ନଈ ପାଣି ଲୋକଙ୍କ ସାହାରା। ପ୍ରଶାସନର ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। କିଭଳି ରହିଛି ପରିସ୍ଥିତି, ମୋହନା ଏବଂ ଗଜପତିରୁ ଦେଖିଲେ ରିପୋର୍ଟ। ଏବଂ ଶ୍ରାବଣର ପ୍ରଥମ ସୋମବାର ପାଇଁ ଚଳଚଞ୍ଚଳ ଶୈବପୀଠ। ମାନସିକ ପୂରଣ ଲାଗି ଦେବଦେବ ମହାଦେବଙ୍କୁ ଜଳାଭିଷେକ କଲେ ହଜାର ହଜାର ସଂଖ୍ୟାରେ କାଉଡ଼ିଆ। ସମୟ ଯାଇଛି ଗାଁରୁ ଟିଭିକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।